ଏମ୍ସ ଭୁବନେଶ୍ୱର କନଫର୍ମ କରିଛି ଯେ ବିଶିଷ୍ଟ ଓଡ଼ିଆ ଗାୟକ ହ୍ୟୁମାନ ସାଗର, ବୟସ 36 ବର୍ଷ, ତାଙ୍କୁ ଆଜି ଅପରାହ୍ନ 1ଟା 10 ମିନିଟ୍ ଅତି ସଙ୍କଟାପନ୍ନ ଅବସ୍ଥାରେ ଜରୁରୀକାଳୀନ ବିଭାଗକୁ ଅଣାଯାଇଥିଲା। ଜରୁରୀକାଳୀନ ବିଭାଗରେ ତୁରନ୍ତ ଜୀବନ ରକ୍ଷାକାରୀ ପଦକ୍ଷେପ ପରେ ତାଙ୍କୁ ବରିଷ୍ଠ ଇଣ୍ଟେନ୍ସିଭିଷ୍ଟ ଏବଂ ଇସିଏମ୍ଓ ସ୍ପେଶାଲିଷ୍ଟ ଡାକ୍ତର ଶ୍ରୀକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ମେଡିକାଲ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ଏମ୍ଆଇସିୟୁରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ମସ୍ତିଷ୍କ, ଫୁସ୍ଫୁସ୍, ବୃକକ, ଯକୃତ, ରକ୍ତ ଜମାଟ ବାନ୍ଧିବା ଏବଂ ରକ୍ତଚାପକୁ ପ୍ରଭାବିତ କରୁଥିବା ଅତ୍ୟଧିକ ବହୁ ଅଙ୍ଗ କାର୍ଯ୍ୟହୀନତା syndrome, acute on chronic liver failure, ଦ୍ୱିପାର୍ଶ୍ୱୀୟ ନିମୋନିଆ ଅର୍ଥାତ୍ ଉଭୟ ଫୁସ୍ଫୁସ୍ରେ ସଂକ୍ରମଣ, ହୃତ୍ପିଣ୍ଡ ପମ୍ପିଂ କାର୍ଯ୍ୟ ଅତ୍ୟନ୍ତ ହ୍ରାସ ସହିତ ଡାଇଲେଟେଡ୍ କାର୍ଡିଓମାୟୋପାଥି। ଶ୍ରୀ ସାଗର ଅତ୍ୟନ୍ତ ସଙ୍କଟାପନ୍ନ ଅଛନ୍ତି ଏବଂ ବର୍ତ୍ତମାନ ସେ ଶ୍ୱାସକ୍ରିୟା ପାଇଁ ନନ୍ ଇନଭେସିଭ୍ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ସେ ଏମ୍ଆଇସିୟୁ ଟିମ୍ ଦ୍ୱାରା 24 ଘଣ୍ଟା ଘନିଷ୍ଠ ତଦାରଖରେ ରହିଛନ୍ତି। ଆଜି ଏମ୍ସରେ ମା ଓ ମାମୁଁ ପହଞ୍ଚି ଭୋ ଭୋ ହୋଇ ମଧ୍ୟ କାନ୍ଦିଛନ୍ତି। ପୁଅର ଅର୍ଗାନ କାମ କରୁନଥିବା କହିଛନ୍ତି ମା। ଓଡ଼ିଶା ସରକାର ସାହାଯ୍ୟ କରିବା ସହ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି।
ବର୍ତ୍ତମାନ ମେଡ଼ିସିନ ଆଇସିୟୁରେ ଅଛନ୍ତି, ଡକ୍ଟର ଶ୍ରୀକାନ୍ତଙ୍କ ଅଣ୍ଡରରେ ଅଛନ୍ତି। ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ତ ମଲ୍ଟି ଅର୍ଗାନ ଇନଭଲଭମେଣ୍ଟ ଅଛି, ନିମୋନିଆ ଅଛି, ସେପ୍ଟିସେମିଆ ମଧ୍ୟ ଅଛି। ଏବେ ଭେଣ୍ଟିଲେଟରରେ ଅଛନ୍ତି। ତ ଆପଣ ଦେଖିଥିଲେ ଯେମିତି ମାଉସୀ କାନ୍ଦୁଥିଲେ, ସମସ୍ତେ ଷ୍ଟ୍ରେସ୍ରେ ଅଛନ୍ତି। ଆଉ 72 ଆୱାର୍ସ ଆମକୁ ଅବଜର୍ଭ କରିବାକୁ ପଡ଼ିବ କିଛି ଇମ୍ପ୍ରୁଭମେଣ୍ଟ ଦେଖିବା ପାଇଁ। ତାପରେ ଯାହା ଡିସିସନ୍ ନିଆହେବ।
ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଇମ୍ପ୍ରୁଭ ହେଇନି ସେମାନଙ୍କର?
ତ ନାଇଁ, ଯେତେବେଳେ ସିଏ ରିସିଭ୍ ହେଇଥିଲେ ଯେଉଁ କଣ୍ଡିସନରେ ଥିଲେ, ଅଲମୋଷ୍ଟ ସେମ୍ କଣ୍ଡିସନରେ ଅଛନ୍ତି। ଆଉ ଗ୍ରାଜୁଆଲି 72 ଆୱାର ମିନିମମ୍ ଲାଗିବ ସବୁ ପାରାମିଟର୍ସକୁ ଚେକ୍ କରିବା ପାଇଁ, କାରଣ ଲଙ୍ଗସ୍ ବି ଇନଭଲ୍ଭ ଅଛି, କିଡ଼ନୀ ଇନଭଲ୍ଭ, ଲିଭର ଇନଭଲ୍ଭ, ସେପ୍ଟିସେମିଆ ଅଛି, ଭେଣ୍ଟିଲେଟରରେ ସେ ଅଛନ୍ତି।
72 ଘଣ୍ଟା ପରେ ଜଣାପଡ଼ିବ କଣ୍ଡିସନ କ'ଣ, କିଛି ପରିବର୍ତ୍ତନ ଆସୁଛି ନା ନାହିଁ, ନା 72 ଘଣ୍ଟା ହିଁ ଗୁରୁତ୍ୱପୂର୍ଣ୍ଣ କହିପାରିବା?
ଇନିସିଆଲି ଆମର 72 ଘଣ୍ଟା ପରେ ଆମେ ତାକୁ ଆସେସ୍ କରିବା, ଯାହା ଡକ୍ଟର କହିଲେ, ତାପରେ ଯାହା ଫାଇନାଲ୍ ଡିସିସନ୍
ନାଇଁ, ଡକ୍ଟର କୁହନ୍ତୁ, ଆପଣ ହ୍ୟୁମାନ ସାଗରଙ୍କୁ କେବେଠୁ ଟ୍ରିଟମେଣ୍ଟ କରୁଥିଲେ ଆଉ କ'ଣ ଟ୍ରିଟମେଣ୍ଟ କରୁଥିଲେ ଆପଣ?
ନାଇଁ, ସେ ବିଷୟରେ ମୁଁ ଏବେ କିଛି ମନ୍ତବ୍ୟ ଦେଇପାରିବିନି। ବର୍ତ୍ତମାନ ତାଙ୍କ କଣ୍ଡିସନ୍ ଖରାପ ଅଛି, ସେ ବିଷୟରେ ଆମେ ଟିକେ ବେଶୀ ଫୋକସ୍ କରୁଛୁ। ତାଙ୍କୁ କେମିତି ଭଲ କରିବା, ସେ ବିଷୟରେ ଆମେ ଚିନ୍ତା
ଦିଲ୍ଲୀ ଏମ୍ସକୁ ନେବାର ଯେଉଁ କଥା ଉଠୁଛି, ଆପଣ ଆଜି ମିଟିଂରେ ମଧ୍ୟ ଥିଲେ, ସେମିତି କିଛି ଏୟାର ଆମ୍ବୁଲାନ୍ସରେ ନିଆଯିବ କି? ସେଇ କଣ୍ଡିସନରେ ଅଛନ୍ତି ନା ନାହିଁ?
ହଁ, ଯେମିତି ଶୁଣୁଥିଲେ ମାଉସୀ ଆଉ ତାଙ୍କର ଶ୍ରେୟା ଯେମିତି କହୁଥିଲେ, ଯଦି ଏଠି କିଛି ଇମ୍ପ୍ରୁଭ୍ ନ ହେବ, ତାହେଲେ ଯଦି ସେମାନଙ୍କ ଫ୍ୟାମିଲି ଚାହିଁବେ କି ଗଭର୍ଣ୍ଣମେଣ୍ଟର କିଛି ହେଲ୍ପ ମିଳିବ, ତାହେଲେ ତାଙ୍କୁ ଏୟାର ଆମ୍ବୁଲାନ୍ସ ନେବେ ବୋଲି ସେମାନେ ପ୍ଲାନ୍ କରୁଛନ୍ତି। ବଟ୍ ଏବେ ସୁଦ୍ଧା କଣ୍ଡିସନ୍ ଠିକ୍ ନାହିଁ। ତାଙ୍କୁ ଏୟାର ଆମ୍ବୁଲାନ୍ସ ନେଲେ ତାଙ୍କର ସବୁ ଭାଇଟାଲ୍ ଷ୍ଟେବୁଲ୍ ନାହିଁ। ଷ୍ଟେବୁଲ୍ ହେଲା ପରେ ଯାହା କରା
ବାଗ ହ୍ୟୁମାନ ସାଗର ମାମୁଁ।
ହ୍ୟୁମାନ ସାଗର।
ଟିଟିଲାଗଡ଼।
ହଁ, କୋଉଠି କ'ଣ ହେଇଥିଲା, କେବେ ସେ ଦେହ ଅସୁସ୍ଥ ହେଲେ?
ହ୍ୟୁମାନ ସାଗରଙ୍କ ଦେହଟା ଗୁଡ଼ାଏ ଦିନ ହେଲାଣି ଆଜ୍ଞା ଅସୁସ୍ଥ ଅଛି। ଆଉ ବର୍ତ୍ତମାନ କଟକରେ ଟ୍ରିଟମେଣ୍ଟ ଚାଲିଥିଲା।
କେବେଠୁ?
ହେଇଗଲାଣି 10-12 ଦିନ ଖଣ୍ଡେ ହେଲାଣି ଟ୍ରିଟମେଣ୍ଟ ଚାଲିଥିଲା। ବର୍ତ୍ତମାନ ତାଙ୍କୁ ଏବେ ଏମ୍ସରେ ଆଡ଼ମିଟ୍ କରାଯାଇଛି।
କେବେଠୁ?
2-3 ଦିନ ହେଇଗଲାଣି। ମାନେ ବହୁତ ତାର ସ୍ୱାସ୍ଥ୍ୟ ବହୁତ ଅବସ୍ଥା ଅଛି। ଆଉ ଆମେ ସମସ୍ତ ପରିବାର ବହୁତ ଚିନ୍ତାରେ ଅଛୁ, ବହୁତ ଦୁଃଖିତ ସହିତ ଅଛୁ। ଆଉ ବହୁତ ପିଲାଟା ବି ଭାରି କଷ୍ଟ ପାଉଛି।
ବହୁତ ଟାଇମ୍ରେ ଦେଖାଯାଏ, ଯୋଉ ବି ସରକାର ଅଛି, ସବୁ ସିଏମ୍ଙ୍କ ପାଇଁ ହ୍ୟୁମାନ ସାଗର ହିଟ୍ ଗୀତ ଗାଆନ୍ତି। ସରକାରଙ୍କୁ ଅନୁରୋଧ ଆପଣ କରିବେ?
ହଁ, ହ୍ୟୁମାନ ସରକାରଙ୍କର ଅନେକ ଭଲ ଭଲ ଗୀତ ଗାଇଯାଇଛନ୍ତି। ମୁଁ ଏଥିଯୋଗୁଁ ସିଏମ୍ ସାର୍କୁ ମୁଁ ବିନମ୍ର ଅନୁରୋଧ କରିବି, ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି, କଲଚରାଲ୍ ଡିପାର୍ଟକୁ ମୁଁ ଅନୁରୋଧ କରିବି। ଆଉ ଏପରି ଗୋଟେ ଓଡ଼ିଶାର ବିଶିଷ୍ଟ ସେଲିବ୍ରିଟି ହ୍ୟୁମାନ ସାଗରକୁ ତାଙ୍କ ଦିଗରେ କିଛି ବି ସହଯୋଗ ହେଲେ ପିଲାଟା ଶୀଘ୍ର ଭଲ ହୋଇଥାନ୍ତା, ମୁଁ ଏହା ହିଁ ଆଶା କରିବି।
ବ୍ୟୁରୋ ରିପୋର୍ଟ, ୟୁବା ସମୟ।